ଗୋମାତାର ସମ୍ମାନ ଲାଗି ଆଜି ସୁବର୍ଣ୍ଣପୁର ଜିଲ୍ଲା ସବୁ ତହସିଲରେ ବିଶ୍ୱ ହିନ୍ଦୁ ପରିଷଦ ଆର୍ ବଜରଙ୍ଗ ଦଳ ତରଫରୁ ଦାବିପତ୍ର ଦିଆହେଇଛି। ତ ଆମର ସାଙ୍ଗେ ଇହାଦେ ଅଛନ୍ ଯେନ୍ଟାକି ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଯେ କି ବଜରଙ୍ଗୀ ରିଙ୍କୁନ ଦାସ। ଆସୁନ୍ ତାହାକୁ ପଚରାମା ଇ ତାକର ଦାବି କାଣା ଅଛି ଆର୍ ଗୋମାତାର ଯେନ୍ ସମ୍ମାନ ଲାଗି କେନ୍ କେନ୍ ତାମାନେ ତାଙ୍କର ଡିମାଣ୍ଡ ଅଛି ତାହାକୁ ପଚରାମା। ଭାଇ, କାଣା କହମା, କେନ୍ କେନ୍ ଉପରେ ଆଜି ଦାବିପତ୍ର ଦେଇଛ?
ସମସ୍ତଙ୍କୁ ଜୟ ଶ୍ରୀରାମ। ଆମର ଦାବିପତ୍ର ମାନେ ହେଲା ଯେ ଆମର ଗାଈ ମାତା କି ଆମର ଗୋମାତାକେ ରାଷ୍ଟ୍ରୀୟ ଗୋମାତା ହିସାବେ ଘୋଷଣା କରାଯାଉ ସରକାରଙ୍କ ପାଖେ, ଏଇଟା ଆମର ଦାବି ରହିଲା। ତାରପରେ ଆମର ଯେନ୍ ଗୁରସର ଉଚିତ ମୂଲ୍ୟ ମିଲୁ, ତାର ସାଙ୍ଗେ ଗୁରସର ଯାହା ବି ଜିନିଷ ବାହାରସି, ଦହି, ପନିର, ତାରଟା ବି ଉଚିତ ମୂଲ୍ୟ ଦେଲେ କାଣା କି ଚାଷୀମାନେ ବି ସେମାନେ ବାହାରିକରି ଚାଷ କରି ବସବେ। ତାରପରେ କାଣା ରହିଛି କି ଆମର ଯେନ୍ ତାଙ୍କର ଗୋବରରୁ ଯେନ୍ ଖତ ଯେନ୍ ହେସି, ସେଟା ଆମର ଚାଷୀମାନେ ସବୁ ବ୍ୟବହାର କରିକରି ରାସାୟନିକ ସାରକେ ବନ୍ଦ କରାଯାଉ। ତାର ଫଳରେ ଆମର ପରିବେଶ ବି ଭଲ ରହେବା। ଆଉ ପ୍ରତ୍ୟେକ ପଞ୍ଚାୟତ ମାନଙ୍କୁ ଗୋଟେ ଗୋଟେ ଗୋଶାଲା ଆମର ଦାବି ରହିଛେ। ଆଉ ପ୍ରତ୍ୟେକ ତାର ମାନେ ବ୍ଲକ ମାନଙ୍କୁ ଗୋଟେ ଗୋଟେ ଆମର ଡକ୍ଟରୀ ମାନେ ଭଲ କରି ରଖୁନ୍ ଯେ ଆମ୍ବୁଲାନ୍ସ ଗୁଡ଼ା ବି ରଖୁନ୍ ଯେ ସବୁ ତାର ମାନେ ଗାଈର କିଛି ବି ରୋଗ କିମ୍ବା ଅସୁବିଧା ହେଲେ ଭଲ ଭିଏସ୍ ଯେନ୍ଟା ସେମାନେ ଭଲସେ ଟ୍ରିଟମେଣ୍ଟ ତାର ମାନେ କରିପାରିବେ।
ଭିଏସ୍ ଯେନ୍ଟା
ତାରପରେ ଆମର ଦାବି ମାନେ ରହୁଛି ଯେନ୍ ମନ୍ଦିର ମାନଙ୍କୁ ଯେନ୍ ଚର୍ବି ମିଶା ଯେନ୍ ଘି ମାନେ ଯେନ୍ ବ୍ୟବହାର କରୁଛନ୍, ସେଟା ବନ୍ଦ କରିକରି ଆମର ଗୁଆ ଘିଟା କରାଯାଉ। କାଁ ହେଲେ ବୋଲେ ଇହାଦେ ପୂଜା ପାଠରେ ଆମର ବି ବହୁତ ଲୋକର ବିଶ୍ୱାସ ଭାଙ୍ଗି ଯାଉଛି। କାଁ ହେଲେ ବୋଲେ ଆମେ ଯଦି ଚର୍ବି ମିଶା ଘି ଯଦି ବ୍ୟବହାର କର୍ମା, ଆମର କାଣା ହେଉଛି କି ଆମର ପୂଜାଟା ବି ଆମର ସଫଳ ନାଇଁ ହେବା, ଆମର ଅଧା ଦୂର ରହିଛି। ଆମେ ତାରପରେ ଆମେ ଧର୍ମକେ, ଆମର ଭଗବାନକେ ଆମେ ତାର ମାନେ ଖରାପ ଭାବୁଛୁ, ନିଜେ ନିଜେ ମୋର କଥା ନାଇଁ ଶୁଣିଲେ ବୋଲୁଛୁ। ଆମର ଦେଖିଲା ବେଳକେ ଆମେ ତାଙ୍କୁ ସେଠାନେ ଏକା ଆମେ ଖରାପ କରିଦେଉଛୁ ଆମର ପୂଜା ପଦ୍ଧତିକେ।
ତ କାର ତହସିଲଦାର ଜରିଆରେ କାହା କାହାକେ ଦାବିପତ୍ର ଦେଇଛ?
ଆମର ତହସିଲଦାର ଜରିଆକେ ଆମର ପହଲାଟା ରହିଲା ଆମର ମହାମହିମ ରାଷ୍ଟ୍ରପତି, ତାରପରେ ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ଗଭର୍ଣ୍ଣର ଆଜ୍ଞାଙ୍କୁ ରହିଲା।
ତ ଆଗାମୀ ଦିନରେ ଏଟାର କାଣା ରହବା?
ଯଦି ଆମେ ତାଙ୍କୁ ଦେଇଛୁ ଆମେ 90 ଦିନ ଟାଇମ୍, ଯଦି 90 ଦିନ ଭିତରେ ଟାଇମ୍ ଯଦି ନାଇଁ ହେଲେ, ତାରପରେ ଆମର ଯେନ୍ ଜିଲ୍ଲାପାଳଙ୍କର ଅଫିସ୍ ସାମ୍ନାରେ ଆମେ ଧାରଣା ଦେମୁ। ଆମେ ପଚରାମୁ କାଁ ହେଲେ ଆମର କଥା କାଁ ହେଲେ ନା ଶୁଣାଗଲା। ତାରପରେ ବି ସେମାନେ ଯଦି ନା ଶୁଣିବେ, ଫେର୍ ଆମେ 90 ଦିନ ପରେ ଆମେ ମୁଖ୍ୟମନ୍ତ୍ରୀଙ୍କର ସାମ୍ନାରେ ଆମେ ଧାରଣାରେ ବସମୁ। ତଥାପି ବି ନା ଶୁଣିଲେ ବୋଲେ ପ୍ରଧାନମନ୍ତ୍ରୀଙ୍କର ଉପରେ ଆମେ ଧାରଣାରେ ବସମୁ। ଆର୍ କେହି ଯଦି ନା ଶୁଣିବେ, ଆମର ଆତ୍ମାହୁତି ଦେବା ଲାଗି ଆମର ଇହା ଏ ପର୍ଯ୍ୟନ୍ତ 200 ଜଣ ନାଁ ଦେଇ ସାରିଲେନ। ଆମେ ଗୋମାତାକେ ରାଷ୍ଟ୍ରମାତା ହିସାବରେ ଘୋଷଣା ନାଇଁ କଲେ 200 ଜଣ ଆମେ ଆତ୍ମାହୁତି ଦେମୁ ବୋଇଲେନ।
ଦେଖୁନ୍, ଆମର ସାଙ୍ଗେ ଯିଏକି ବଜରଙ୍ଗୀ ରିଙ୍କୁନ ନାଥ ଥିଲେ, ଗୋମାତା ଯେନ୍ଟା ଆମର ଭାରତର ତାହାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେବାର୍ ଲାଗି ସେ ଡିମାଣ୍ଡ କରୁଛନ୍, ନାଇଁ ହେଲେ ଆତ୍ମାହୁତି ଦେବାର୍ ଲାଗି ବି ଚେତାବନୀ ଦଉଛନ୍। ଆମର ସାଙ୍ଗେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଅଛନ୍ ବିନକାର। କାଣା କହିବେ ଆଜ୍ଞା, ଯେନ୍ ଡିମାଣ୍ଡ ରହିଛି?
ସମସ୍ତଙ୍କୁ ଜୟ ଶ୍ରୀରାମ। ମୁଇଁ ବିଶ୍ୱ ହିନ୍ଦୁ ପରିଷଦର ବିନକା ପ୍ରଖଣ୍ଡ ସମ୍ପାଦକ ବଜରଙ୍ଗୀ ଆନନ୍ଦ। ଇଟା ଯେନ୍ ଆଜି ଯେନ୍ ଗୋ ସୁରକ୍ଷା ଅଭିଯାନ ଆରମ୍ଭ ହେଇଥିଲା, ଏଥିରୁ ପ୍ରତିବାଦରେ ଆମେ ଭର ତହସିଲରେ ଦାବିପତ୍ର ପ୍ରଦାନ କରିଥିଲୁ। ଯେନ୍ ଗୋହତ୍ୟା ଯେନ୍ ହେଉଛି, ଏଥିଲାଗି କିଛି କାନୁନ ନାହିଁ। ଆର୍ ଯେନ୍ମାନେ ଗୋହତ୍ୟା କରୁଛନ୍, ତାହାକୁ ଲାଗି ସଜା ଯେନ୍ ନା ହେବାର୍, ଯେନ୍ ବଢ଼ି ଚାଲିଛେ। ଆମେ ପ୍ରଶାସନକେ ଅନୁରୋଧ କରମୁ, ଏଥିରେ ନିୟମ କାନୁନ ଗୋଟେ କଡ଼ା ବାହାର କରାଯାଉ। ଯେନ୍ମାନେ ଗୋ ତସ୍କରୀ କରୁଛନ୍, ତାହାକୁ କଡ଼ା ଜବାବ ଦିଆଯିବା ଯେ ଆର୍ ଦୁବାରା ସେ ଜିନିଷ ମାନେ ନାଇଁ କରୁନ୍। ଆର୍ ଗୋ ତସ୍କରୀ କେମିତି ବନ୍ଦ ହେବା, ଗୋମାତାକେ କେମିତି ରାଷ୍ଟ୍ରମାତା ଦର୍ଜା ଦିଆଯିବା, ସେଥିର ପ୍ରତିବାଦରେ ଆଜି ଆମେ ସବୁ ତହସିଲରେ ଦାବିପତ୍ର ପ୍ରଦାନ କରିଥିଲୁ। ଜୟ ଶ୍ରୀରାମ, ଜୟ ଗୋମାତା।
ହଁ, ଦେଖୁନ୍, ଗୋମାତାକେ ରାଷ୍ଟ୍ରୀୟ ସମ୍ମାନ ଦେବାର୍ ସାଙ୍ଗେ ଯେନ୍ଟାକି ଗୋମାତାର ଯେନ୍ଟାକି ଗୋବରକେ କେନ୍ତି ତାମାନେ ରାସାୟନିକ ସାରକେ ବନ୍ଦ କରି ସେଟାକେ ଗୋମାତାର ଗୋବରକେ ବ୍ୟବହାର କରିବେ, ତେହେରୁ ଗୋମାତାର ଯେନ୍ ଦୁଗ୍ଧ ବାହାରୁଛେ ତାହାକେ କେନ୍ତି ଠିକ୍ ହିସାବେ ଉଚିତ ମୂଲ୍ୟ ମିଲ୍ବା, ତାର୍ ସାଙ୍ଗେ ଯେନ୍ ଗୋମାତାର ଯେନ୍ ବିଭିନ୍ନ ଯେନ୍ଟା ଗୁଆ ଘି କହେସନ୍, ସେ ଘିଅ କେନ୍ତି ଦେବାଦେବୀ ମନ୍ଦିରରେ ଲାଗ୍ବା, ବାହାରର ଘି ନାଇଁ ଆସ୍ବା, ସେଟା ବି ଡିମାଣ୍ଡ ରହିଛେ। ତାର୍ ସାଙ୍ଗେ ଯେନ୍ ଗୋମାତାର ଯେନ୍ ଭିନ୍ନ ଭିନ୍ନ ଜିନିଷ ରହିଛେ, ତାହାକେ ଇମାନେ ତାମାନେ ଇତାକେ ନେଇକରି ଯେନ୍ଟା ତହସିଲଦାର ଜରିଆରେ ଆଜି ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଯେନ୍ଟାକି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆର୍ ରାଷ୍ଟ୍ରପତି ପାଖେ ଏମାନେ ଦାବିପତ୍ର ଦେଇଛନ୍। ଯଦି ଇତାକର କଥା 90 ଦିନ ଭିତରେ ନାଇଁ ଶୁଣିଲେ ଇମାନେ ତାମାନେ ରାଜ୍ୟପାଳ ଅଫିସ୍ ଆଗେ, ପ୍ରଧାନମନ୍ତ୍ରୀ ଅଫିସ୍, ମୁଖ୍ୟମନ୍ତ୍ରୀ ଅଫିସ୍ ଆଗେ ଇମାନେ ଧାରଣା ଦେବାର୍ ସାଙ୍ଗେ ଆତ୍ମାହୁତି ମଧ୍ୟ ଦେବାର୍ ଚେତାବନୀ ଦେଇଛନ୍। ହେଥିର୍ଲାଗି ସରକାର ଇତାକର ଦାବି ମାନବାର୍ ନିହାତି ଜରୁରୀ ହେଇପଡ଼ିଛି। ବିନକାରୁ ଦିଲୀପ କୁମାର ସାହୁ, OTV ଫିଦେ।